ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୁଁ ଠାକୁର ପୂଜା କରିସାରିଲିଣି। ଦେଖନ୍ତୁ, ଏତେ ସାରା ଗଛରେ ଫୁଲ ହେଉଛି, ଠାକୁର ପୁରା ଆନନ୍ଦରେ ପିନ୍ଧିକି ବସୁଛନ୍ତି। ଏମିତି ଗଛରେ ଫୁଲ ହେଉଥାଉ, ଠାକୁର ଏମିତି ପିନ୍ଧୁଥାନ୍ତୁ। ମୁଁ ମା ପୁରା ତ ଚିକ୍ ଚିକ୍ ଦେଖାଯାଉଛନ୍ତି। ମା ପୂଜା ହେଇନାହାନ୍ତି। ଆଉ ମାଆଙ୍କ ପାଇଁ ବି ଏଠି ଫୁଲ ରଖିଛି। ଆଉ ଏଠି ଆମର ଗଣପତି ବାବା ଦେଖନ୍ତୁ, ସିଏ ବି ଫୁଲ ବି ପିନ୍ଧିଛନ୍ତି। ଏମିତି ଫୁଲ ଫୁଟୁଥାଉ, ଠାକୁର ଏମିତି ପିନ୍ଧୁଥାନ୍ତୁ। ଚାଲନ୍ତୁ, ଏବେ ମୋର ଠାକୁର ପୂଜା ସରିଲା। ଚାଲନ୍ତୁ, ମୁଁ ଏଇଖିଣା କ'ଣ କରିବି ଆପଣମାନେ ଦେଖିବେ ସବୁ। ମାଛ ଭାଜୁଛି ବାପା ବୋଉଙ୍କ ପାଇଁ। ତାଙ୍କର ମାଛ, ସେ ଚିକେନ୍ ଖାଆନ୍ତିନି, ଆଉ ଆମର ଚିକେନ୍ ହେବ। ଆଳୁ ଭାଜୁଛି ଚିକେନ୍ ପାଇଁ। କାଟୁଛନ୍ତି ବାଇଗଣ। ବାପା, କ'ଣ ହେବ ବାଇଗଣ?
ନିମ ପତ୍ର ପଡ଼ି ଭଜା ହବ।
ବାପା ବଢ଼ିଆ ନିମ କଢ଼ି ଭାଜନ୍ତି, ନିଜେ ନିଜେ କାଟୁଛନ୍ତି।
କହିଦେ।
ପିଆଜ ଜାରିଲି, ଟମାଟର ଦେଇକି ଚିକେନ୍ ହେବ ଏଇଖିଣା। ଏତେ ଜୋର ଖରା ହେଉଥିଲା ଯେ ମୁଁ କହିଲି ଆଜି ପଖାଳକୁ ଚିକେନ୍ କଷା ହେବ। ସୋମ ବାବା କହିଲେ, ହଉ ଠିକ୍ ଅଛି, ସିଏ ତ ବଢ଼ିଆ ଖାଇବା ସବୁଠାରୁ, ଆଉ ମୁଁ ଚିକେନ୍ ପଠେଇଦେବି, ତୁ ଜଲ୍ଦି ଜଲ୍ଦି ଯାଇ କଷା କରିବୁ। ମୁଁ କହିଲି ହଉ ଠିକ୍ ଅଛି। ବାପା ବୋଉର ମାଛ ପଠେଇଦେଲେ, ମୁଁ ମାଛ ତରକାରୀ କରିଦେଲି ଆଉ ଏଠି ଚିକେନ୍ କଷା କରିଦେଲି। ଛୁଆମାନେ ସ୍କୁଲ ଆସିଲେ, କହିଲେ ମାମା, ଆମକୁ ଖଣ୍ଡେ ଖଣ୍ଡେ ଦିଅ ଖାଇବୁ। ମୁଁ କହିଲି ହଉ ଠିକ୍ ଅଛି, ଆଗେ ତମେ ଖାଅ, ତାପରେ ଆମେ ବି ଖଣ୍ଡେ ଖଣ୍ଡେ ସମସ୍ତେ ଖାଇକି ଏଠି ମୁଁ ତରକାରୀ କରିବା ନାଗିଗଲି। ଦେଖନ୍ତୁ, ମୋର ପୁରା କଷା ପୁରା ରେଡ଼ି ହେଇଗଲା। ମୋର ଚିକେନ୍ କଷା ପୁରା ରେଡ଼ି। ଏଠି ଟିକେ ଗରମ ମସଲା ଦେଇଦେବା। ଆଉ ତ ରହି ହେଉନି, କେମିତି ଖିଆ ହେବ ଏ ବାବାରେ ବାବା ବାବା। ଛୁଆ ତାଙ୍କର ଖଣ୍ଡେ ଖଣ୍ଡେ ସବୁ ଖାଇସାରିଲେଣି, ଆମ ପାଳି କେତେବେଳେ ଆସିବ? ଚାଲନ୍ତୁ, ସମସ୍ତଙ୍କୁ ଖାଇବାକୁ ଦେଇକି ଆମେ ଖାଇବା। ମାଛ ଭଜା ରସୁଣ ଟିକେ ଦଳା ହେବ। ଏଠି କାକୁଡ଼ି ସାଲାଡ଼, ଯେଉଁ ଭଜା ଲଙ୍କା ଗୋଟେ ଆଣିଛି। ଏଠି ଚିକେନ୍ କଷା। ଆଉ ତ ଆପଣମାନଙ୍କୁ ଦେଖେଇଥିଲି ମୁଁ ଚିକେନ୍ କଷା କେମିତି କରୁଛି। ଚାଲନ୍ତୁ ଖାଇବା। ଥମ୍ସ ଅପ୍। ଚାଲନ୍ତୁ ଖାଇସାରିକି ପିଇବା। ଚିକେନ୍ କଷା ଖରାଦିନକୁ ଚିକେନ୍ କଷା, ପଖାଳ ମାଛ। ବୋଉ ରାଗିଦେଲା, ମୁଣ୍ଡା ଖାଇବାକୁ। ଦେଖନ୍ତୁ, ଆମ ଘର ଯାକ ପୁରା ମାନେ କାଠ ଧୂଳିରେ ଭରପୁର। ଆଉ ଆମର ଏଠି କବାଟ ଲଗା ହେଉଛି, ନୂଆ କବାଟ ଗୋଟେ ପ୍ଲାଏ କବାଟ ଆସିଛି। କବାଟ ଥିଲା, ସେ କବାଟଟା ମାନେ ଖରାପ ହେଇଯାଇଥିବାରୁ ଗୋଟେ ପ୍ଲାଏ କବାଟ ଆସିଲା। ଆଉ ଦେଖନ୍ତୁ, ଏ ଭାଇ ଲଗାଉଛନ୍ତି, ମାନେ ସକାଳ 8ଟା ହେଲାଣି, ଦିନ 11ଟା ବାଜିଗଲାଣି, ତାଙ୍କର କବାଟ ଲଗା ସରିନି। କେତେ ପରିଶ୍ରମ, ମାନେ ଟିକେ କାମରେ ସେମାନେ କେତେ ପରିଶ୍ରମ କରୁଛନ୍ତି। ଆଉ ପରିଶ୍ରମ ଏଇଆ କଥା କହିଲି ଯେ ରୋଜଗାର କରିବା ପାଇଁ କେତେ କଷ୍ଟ, ଦେଖନ୍ତୁ ଆପଣମାନେ। ଆଉ 8ଟାରୁ ଆଇଲାଣି, ଆସିକି 11ଟା ବାଜିଲାଣି, ତଥାପି ସରିନି। ଆଉ ଏଠି ମୋର କବାଟ ଲଗା ହେଇଗଲା। ଚାଲନ୍ତୁ, ଏବେ ଘର ଫର ସଫା କରିଦେବା। ମୋର କବାଟ ଲଗା ସରିଗଲାଣି। ଆଉ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେବି। ଆଉ ଦିନମାନ ଆଜି ବହୁତ ସାରା କାମ ହେଇଗଲା। ଯାହା ହଉ, କବାଟ ବି ଲାଗିଗଲା। ସେ ଭାଇମାନେ ସମସ୍ତେ ଗଲେ ଆଉ ଘରେ ସମସ୍ତେ ଖାଇକି ଶୋଇଲେଣି। ଆଉ ଟାଇମ୍ ଆସିଲାଣି, 3ଟା ବାଜିଲାଣି। ଆସିକି କାମ ସାରୁ ସାରୁ 3ଟା ବାଜିଯାଉଛି, ଖରାଦିନେ ବି 3ଟା ବାଜିଯାଉଛି। ଆଉ ଛାଡ଼, ଆଉ ଚାଲନ୍ତୁ ଟିକେ ରେଷ୍ଟ ନେବା। ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।